ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ହାଇକୋର୍ଟରେ ରୁଜୁ ମାମଲାର ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତକୁ ପ୍ରାର୍ଥନା କରି ଏହି ମାମଲା କରାଯାଇଛି। ଅଦାଲତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ପ୍ରାର୍ଥନା ହୋଇଛି। ମାନବାଧିକାର କର୍ମୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ଏହି ମାମଲା। ଏହି ମାମଲାରେ ଅପିଲ କରାଯାଇଛି ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଘଟଣାର ତଦନ୍ତ କରିବା ପାଇଁ। ତେବେ ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ଅପିଲ କରାଯାଇଛି। ହାଇକୋର୍ଟରେ ରୁଜୁ ହୋଇଥିବା ଏଫଏମ୍ କଲେଜ ମାମଲାରେ ଆଜି ହେବ ଶୁଣାଣି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଅପିଲ କରାଯାଇଥିଲା କୋର୍ଟଙ୍କ ସମ୍ମୁଖରେ। ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ପ୍ରାର୍ଥନା କରାଯାଇଛି। ମାନବାଧିକାର କର୍ମୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ମାମଲା। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ନଭେଶ, ହାଇକୋର୍ଟରେ ଏ ମାମଲାର ଆଜି ଶୁଣାଣି ହେବ। ଏ ମାମଲା ହେଇଛି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ହେବା ପାଇଁ, ଏସ୍ଆଇଟି ତଦନ୍ତ ହେବା ପାଇଁ। କ'ଣ ଡିଟେଲରେ ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ, କଥା କହିବା ତେବେ ମୁଖ୍ୟତଃ ପ୍ରେୟାର ଏଥିରେ ଦୁଇଟି ରହିଛି। ଗୋଟେ ପ୍ରେୟାର ରହିଛି ଏ ଘଟଣାର ଏସ୍ଆଇଟି ତଦନ୍ତ ଏବଂ ଦ୍ୱିତୀୟତଃ ରହିଛି କୋର୍ଟ ମନିଟର ତଦନ୍ତ। ଏ ଦୁଇଟି ପ୍ରାର୍ଥନା କରିକି ଶିବଶଙ୍କର ମହାନ୍ତି, ଯିଏକି ଆଇନଜୀବୀ ତଥା ସାମାଜିକ କର୍ମୀ, ନିଜେ ଆବେଦନ କରିଥିଲେ। ପାଖାପାଖି 3 ଦିନ ତଳେ କୋର୍ଟରେ ଏକ ଆବେଦନ କରିଥିଲେ ଏବଂ କୋର୍ଟ ତାକୁ ଶୁଣାଣି ପାଇଁ ଗ୍ରହଣ କରିଥିଲେ ଏବଂ ଆଜି ପ୍ରଥମ ଶୁଣାଣି ବା ପ୍ରଥମ ହିୟରିଂ ରହିଛି। ଡିଭିଜନ ବେଞ୍ଚରେ ଏଇଟା ମାର ଶୁଣାଣି ହେବ। ତେବେ ଶୁଣାଣିର ପ୍ରଥମ ଦିନକୁ ଅପେକ୍ଷା ରହିଛି, କୋର୍ଟ ଏଇ ମାମଲାକୁ କେମିତି ଦେଖୁଛନ୍ତି, ବାସ୍ତବିକ କଣ କଣ୍ଟେଣ୍ଟ ରହିଛି ଆବେଦନକାରୀଙ୍କର ଏବଂ ସେ ତାକୁ କେମିତି ପରିଚାଳନା କରାଯିବ, ତାପରେ କୋର୍ଟ ଆଜି ତାଙ୍କର ପ୍ରଥମ କିଛି ଗୋଟେ ନିଷ୍ପତ୍ତି ନେବେ। ଯଦି ମାମଲାର ସେମିତି ଗୁରୁତ୍ୱ ଥିବ ତେବେ ତାହା କୋର୍ଟରେ ଚାଲିବ, ଅନ୍ୟଥା କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯାହା ହବ ତାହା ଆଜି ସେ ମାମଲାର ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ ହବ। ଅନୁମାନ କରାଯାଉଛି ମଧ୍ୟାହ୍ନ ପୂର୍ବରୁ ଏଇ ମ୍ୟାଟରଟି ଯେହେତୁ ଲିଷ୍ଟ ହୋଇସାରିଛି ଆଇଟମ ନମ୍ବର 10ରେ, ତେଣୁ ମଧ୍ୟାହ୍ନ ପୂର୍ବରୁ ଯେ ଏଇ ମ୍ୟାଟରଟି କୋର୍ଟଙ୍କ ସମ୍ମୁଖରେ ଆସିବାର ଅଛି, ଆସିବା ପରେ ହିଁ କୋର୍ଟ କଣ କହୁଛନ୍ତି ଏବଂ ଏଇ ଘଟଣାର ଯୋଉ ଗୁରୁତ୍ୱ ତ ରାଜ୍ୟବାସୀ ଦେଶ ଜାଣିଛନ୍ତି ଏବଂ କୋର୍ଟଙ୍କର ମତ କଣ ରହୁଛି, କୋର୍ଟ ଏ ଘଟଣା କେମିତି ଦେଖୁଛନ୍ତି, ଆବେଦନକାରୀ କୋର୍ଟକୁ କେମିତି କନଭିନ୍ସ କରୁଛନ୍ତି, କୋର୍ଟ କିଛି ନୂଆ ତଥ୍ୟ ଆଣୁଛନ୍ତି କି, କିଛି ନୋଟିସ କାହାକୁ ଜାରି କରିବେ କି, ଅପେକ୍ଷା ରହିଛି। ପାଖାପାଖି କହିବା ମଧ୍ୟାହ୍ନ ବେଳକୁ ସେତେବେଳେ ପିକ୍ଚର କ୍ଲିୟର ହେଇଯିବ ଯେ ଏଇ ଘଟଣାକୁ କୋର୍ଟ କେମିତି ଦେଖୁଛନ୍ତି ଏବଂ କୋର୍ଟଙ୍କ କଣ ନିର୍ଦ୍ଦେଶ ବା ନିଷ୍ପତ୍ତି ଏଇ ଘଟଣାକୁ ନେଇ ଆସୁଛି।
ଓକେ, ଆବେଦନକାରୀଙ୍କ ତରଫରୁ କ'ଣ କୁହାଯାଇଛି ଏ ବାବଦରେ?
ଆବେଦନକାରୀ ଏ ମୁଁ ଯେମିତି ଆମେ ସୂଚନା ଦଉଥିଲେ ଯେ ଦୁଇଟି ପ୍ରେୟାର କରିଛନ୍ତି, ପ୍ରାର୍ଥନା ଦୁଇଟି ତାଙ୍କର ରହିଛି। ଯେହେତୁ ଏ ଘଟଣାରେ ପୋଲିସର ଭୂମିକା ସନ୍ଦେହଜନକ ରହିଛି, ପୋଲିସ ନିଜେ ମାମଲାକୁ ଆଗକୁ ବଢେଇବାକୁ ଦେଇଛି, ତେଣୁ ପୋଲିସ ବା କ୍ରାଇମବ୍ରାଞ୍ଚର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଗଠନ କରାଯାଉ, ସେଇ ଟିମ୍ ଦ୍ୱାରା ଏଇ ମାମଲାର ତଦନ୍ତ କରାଯାଉ ଏବଂ ସେ ଟିମ୍ କାଳେ ବାୟସ୍ଡ ହେଇଯିବ, କାଳେ ପଥ ହୁଡ଼ିଯିବ, କାଳେ ବାଟ ହୁଡ଼ିଯିବ, ତାକୁ କୋର୍ଟଙ୍କ ମନିଟର ଦ୍ୱାରା ଇନଭେଷ୍ଟିଗେସନ ହବା ଦରକାର ଅଛି। ଏକ ତ ଏଇ ମାମଲାରେ ଡିଜିପିଙ୍କୁ ପକ୍ଷଭୁକ୍ତ କରାଯାଇଛି, ମୁଖ୍ୟ ଶାସନ ସଚିବ ଏବଂ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେବେ ଅନୁମାନ କରାଯାଉଛି ବୋଧହୁଏ କୋର୍ଟ ଆଜି ନୋଟିସ କରିପାରନ୍ତି ଯୋଉ ପକ୍ଷମାନେ ଅଛନ୍ତି ଏବଂ ତାପରେ ନେକ୍ସଟ ହିୟରିଂ ପରେ ହିଁ ଜଣାପଡିବ ଯେ ଏମାନଙ୍କ ଉତ୍ତର ଶୁଣିଲା ପରେ କୋର୍ଟ କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି ଆଜି ଯେତେବେଳେ ମାମଲା ପରିଚାଳନା କୋର୍ଟରେ ଏବଂ କୋର୍ଟଙ୍କର ନିର୍ଦ୍ଦେଶ ଉପରେ।
କୋର୍ଟଙ୍କ ଏ ଶୁଣାଣି ଉପରେ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମିଳିଥିବାର ସୂଚନା ମିଳିଛି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଯୁବତୀ ମଧ୍ୟ ଅଟକ ଅଛନ୍ତି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ ଘଟିଛି। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପୋଲିସ ଏ ଘଟଣାକୁ ନେଇ ତନାଘନା ଜାରି ରଖିଛି।
କିଛି ମୁଣ୍ଡ ହଲିବାକୁ।
ସେ ରମା ବୁମ୍ ସେଠି ଦେଖାହେଲାଣି, କଣ କହିବ ଆଉ?
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଇ ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି, ନା ଯିବା ଆସିବା ଆମ ଘରୁ ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ?
ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ହଁ, 2 ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରି ଗଲେଣି, ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ସରୋଜ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ସାଇଣ୍ଟିଫିକ୍ ଟିମ୍ ଯାଇ ବିଭିନ୍ନ ଦିଗକୁ ନେଇ ଛାନଭିନ କରିଛନ୍ତି, ଛୋଟ ଛୋଟ ପ୍ରମାଣ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ସମ୍ବେଦନଶୀଳ ଘଟଣାରେ। ଏପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରିଛି? ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ ମଧ୍ୟ କରୁଛନ୍ତି।
କହିବା, ଜଗତସିଂହପୁର ଏସ୍ପି ଯିଏ ଅଛନ୍ତି, 5 ଜଣିଆ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ସେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗରୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉଭଳି ସ୍ଥାନରେ ରକ୍ତ ଛିଟା ପଡିଛି ଏବଂ କିଛି ଆପତ୍ତିମତକ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏଇ ଘଟଣାରେ ପହଞ୍ଚିଲା ପରେ ସମସ୍ତ ଜିନିଷକୁ ସେମାନେ ସିଲ୍ କରିଛନ୍ତି ଏବଂ ଯାହା ଏସ୍ପିଙ୍କ ନିର୍ଦ୍ଦେଶ ଅଛି, ତେଣୁ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ଏବଂ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବାର ବର୍ତ୍ତମାନ ସୂଚନା ଆସୁଛି। ତେଣୁ ଏ ନେଇକି ମଧ୍ୟ 10ଟାରେ ଏସ୍ପି ମଧ୍ୟ ପ୍ରେସମିଟ୍ ଡାକିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ ଗତକାଲି ରାତିରେ ଗୋଟେ ବାର୍ଥଡେ ପ୍ରୋଗ୍ରାମ ଚାଲିଥିଲା ବେଳେ ଜଣେ ଯୁବତୀ ତାର ବାନ୍ଧବୀକୁ କିଭଳି ଭାବରେ ଏଭଳି କାମ କରିବା ପାଇଁ କି ଆଣିଥିଲା ଏବଂ ସେଇ ଘରଠାରୁ ମାତ୍ର 500 ମିଟର ଦୂରରେ ଗୋଟେ ନିଛାଟିଆ ଜାଗାକୁ ଆଣିଥିଲା ଏବଂ ସେଇ ସ୍ଥାନରେ ହିଁ ପୂର୍ବରୁ ଛକି ରହିଥିବା 3 ଜଣ ଯୁବକ ତାଙ୍କୁ ମାଡ଼ି ବସିଥିଲେ ଏବଂ 2 ଜଣ ଯୁବକ ବନ ଭିତରକୁ ନେଇଯାଇଥିଲେ ଏବଂ ଯୋଉଥିରେ କି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେଣୁ ଏହାକୁ ନେଇକରି ପୀଡ଼ିତାର ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ବିଳମ୍ବିତ ରାତିରେ ପୀଡ଼ିତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେଣୁ ଯୋଉ ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛନ୍ତି, ଜଣକୁ ଅଟକ ରଖାଯାଇଛି ଏବଂ ସେ ଯୋଉ ଝିଅ, ଯୋଉ ବାନ୍ଧବୀ ତାଙ୍କର ଯେ ଏଭଳି କାମ କରାଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେଣୁ ବର୍ତ୍ତମାନ ଆଉ ଜଣକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି ଆରମ୍ଭ କରୁଛି। ତ ନିଶ୍ଚିତ ଭାବରେ ଆମେ କିଛି ସମୟ ପରେ ଜାଣିପାରିବା ଯେ ଯୋଉ ଅଭିଯୁକ୍ତ ଜଣେ କି 2 ଜଣ। ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଯାହା ଏସପି ସୂଚନା ଦେଲା ପରେ ହିଁ ଆମେ ସ୍ପଷ୍ଟ ଜାଣିପାରିବା, କିନ୍ତୁ ବର୍ତ୍ତମାନ ଅଟକ ରଖାଯାଇଥିବାର ଗୋଟେ ସୂଚନା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ସରୋଜ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।